ଗୋଟେ ଝିଅ ପୁଣି ନିଆଁରେ ପୋଡ଼ିକିରି ଖତମ ହେଇଗଲା। ସରକାର ଅଛି କି ନାହିଁ ଓଡ଼ିଶାରେ ଜଣାପଡ଼ୁନି। ସୌମ୍ୟଶ୍ରୀ ବିଶି ଘଟଣା ଘଟିବାର ଗୋଟେ ସପ୍ତାହ ଭିତରେ ଆଉ ଗୋଟେ ଝିଅ ପୋଡ଼ି ଜଳିକରି ଚାଲିଗଲା ଏବଂ ତାକୁ ସରକାର ସୁରକ୍ଷା ଦେଇପାରିଲେ ନାହିଁ। ସରକାର କେବଳ ଗୋଟେ ନାଟକବାଜି କଲେ, ଆମେ ଏୟାରଲିଫ୍ଟ କଲୁ, ଆମେ ଦିଲ୍ଲୀ ନେଲୁ ଏବଂ ଆମେ ପୀଡ଼ିତାର ବୟାନ ନେଉଛୁ। ଆଜ୍ଞା, ଯେଉଁ ପୀଡ଼ିତା ମୃତ୍ୟୁ ସହିତ ସଂଘର୍ଷ କରୁଛି, ସେ କ'ଣ ବୟାନ ଦେବ ଯେ ସେଠି କ୍ରାଇମବ୍ରାଞ୍ଚ ତାର ରେକର୍ଡ଼ିଂ କରୁଥିଲା? ମୃତ୍ୟୁ ସହିତ ଆଇସିୟୁରେ ସଂଘର୍ଷ କରୁଥିବା ଗୋଟେ ଝିଅ କ'ଣ ବୟାନ ଦେଇଥିବ ଏବଂ ସେ ବୟାନର ଅର୍ଥ କ'ଣ? ମରଣ ସହିତ ସଂଘର୍ଷ କରୁଥିବା ଯେଉଁ ଝିଅଟି ମରିଯାଉଛି 24 ଘଣ୍ଟା ପରେ, ତାକୁ ପୁଲିସ ଯାଇକରି ତାର ଇଜାହାର କରୁଛି। ସେ ପୁଲିସକୁ ଲାଜ ଲାଗୁନି, ସେ ସରକାରକୁ ଲାଜ ଲାଗୁନି। ଏବଂ 10 ଦିନ ହେଇଗଲାଣି, କିଏ ସେ ହତ୍ୟାକାରୀ, କିଏ ନିଆଁ ଲଗାଇଲା, କିଛି ତଥ୍ୟ କାହା ପାଖରେ ନାହିଁ, କିଛି ପ୍ରମାଣ କାହା ପାଖରେ ନାହିଁ। ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ 48 ଘଣ୍ଟା, 72 ଘଣ୍ଟା ପର୍ଯ୍ୟନ୍ତ ଝିଅ ପାଖକୁ ଗଲେ ନାହିଁ। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଗୋଟେ ଝିଅ ପୋଡ଼ିକିରି ମୃତ୍ୟୁବରଣ କଲା, ପୁଲିସ ଅପରାଧୀଙ୍କୁ ଏପର୍ଯ୍ୟନ୍ତ ଧରି ପାରୁନାହିଁ। ଆଜି ଶୋକ ପ୍ରକାଶ କରୁଛନ୍ତି, ଟ୍ୱିଟ୍ କରୁଛନ୍ତି। ସେ ଟ୍ୱିଟ୍କୁ ଧିକ୍କାର କରିବାର ଇଚ୍ଛା ହେଉଛି, ତା ଛଡ଼ା ଅଧିକ କିଛି ନାହିଁ।